ବଲିଉଡରେ ସେମାନଙ୍କ ଜଲୱା ଏବେ ବି ଜାରି ରହିଛି। ସେମାନଙ୍କର ପ୍ରଶଂସକମାନେ ତାଙ୍କର ଫିଲ୍ମ ରିଲିଜ୍କୁ ଖୁବ୍ ଆଗ୍ରହର ସହ ଅପେକ୍ଷା କରିଥାନ୍ତି। ଫିଲ୍ମ ହଲ୍କୁ ଆସିବା ମାତ୍ରେ ବାତାବରଣ ହୋଇଉଠେ ସରଗରମ। ଚାରିଆଡ଼େ ଖାଲି ତାଙ୍କର ଲୁକ୍ସ ଆଉ ଷ୍ଟାଇଲକୁ ନେଇ ଚର୍ଚ୍ଚା। ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ ସେମାନଙ୍କର ଡାଇଲଗ୍ ଆଉ ଆକ୍ସନ୍ ସିନ୍। ଉଭୟ ରୋମାଣ୍ଟିକ୍ ଓ ଆକ୍ସନ୍ ଷ୍ଟାର ଭାବେ ଖୁବ୍ ନାଁ କମେଇଛନ୍ତି। ଆମେ କହୁଛୁ ବଲିଉଡ୍‌ର ଦୁଇ ସୁପରଷ୍ଟାର କରନ୍-ଅର୍ଜୁନ, ସଲମାନ ଓ ଶାହରୁଖଙ୍କ କଥା। ବଲିଉଡ୍‌ର କମେଡି କିଙ୍ଗ୍ ଜନି ଲିଭର ଏହି ଦୁଇ ଲୋକପ୍ରିୟ ଷ୍ଟାରଙ୍କ ବିଷୟରେ କରିଛନ୍ତି ମହାଖୁଲାସା। ଜନି ଯାହା କହିଛନ୍ତି ତାହା ହୁଏତ କେହି ବି ଜାଣିନଥିବେ। ଜନି କହିଥିବା କଥାଟି କିନ୍ତୁ ଏବେର ନୁହେଁ, ଏହା ବଲିଉଡ୍‌ର ସେହି ଇତିହାସ ସୃଷ୍ଟିକାରୀ ଫିଲ୍ମ କରନ୍-ଅର୍ଜୁନର କଥା। ଏକ ସାକ୍ଷାତକାରରେ ଜନି ଲିଭର ନିଜ ଫିଲ୍ମ ସାଥୀଙ୍କ ବିଷୟରେ ହୃଦୟ ଖୋଲା କଥା କହିଛନ୍ତି। ଜନି ଲିଭର କରନ୍-ଅର୍ଜୁନ ଫିଲ୍ମର ଅନୁଭବ ମଧ୍ୟ ସେୟାର କରିଛନ୍ତି। ଏଥିରେ ତାଙ୍କ ସହ ଶାହରୁଖ ଓ ସଲମାନ ଖାନ ଉଭୟ ଥିଲେ। ଏହି ଫିଲ୍ମ ସୁଟିଂ ବେଳେ ଶାହରୁଖ ନିଜ କାମ ପ୍ରତି ଥିଲେ ଖୁବ୍ ସିରିୟସ୍। ଜନି କହିଛନ୍ତି, ଶାହରୁଖ ଓ ସଲମାନଙ୍କ ମିଜାଜରେ ବହୁତ ଫରକ। ଶାହରୁଖ ଓ ସଲମାନ ଖାନଙ୍କର କାମ କରିବାର ତରିକା ପୁରା ଅଲଗା। ସମସ୍ତେ ଏହା ଜାଣନ୍ତି, ସଲମାନ ଖାନ କୌଣସି କଥାକୁ ଖାତିର କରନ୍ତି ନାହିଁ। ସେ ରିଲ୍ ଲାଇଫ୍ ହେଉ ବା ରିଅଲ୍ ଲାଇଫ୍ରେ ବିନ୍ଦାସ ରହିଥାନ୍ତି। ଜନି ଲିଭର ସେଇ କଥା କହିଛନ୍ତି। ଫିଲ୍ମ ସୁଟିଂ ବେଳେ ସଲମାନ ନିଜର ସିନ୍କୁ ଠିକ୍ରେ ସାରିଦିଅନ୍ତି। ଶାହରୁଖ କିନ୍ତୁ ତାଙ୍କର ଓଲଟା, ତାଙ୍କର ବାରମ୍ବାର ରିଟେକ୍ ହୋଇଥାଏ। କରନ୍-ଅର୍ଜୁନ ସୁଟିଂ ବେଳେ ଶାହରୁଖ ବାରମ୍ବାର ସିନ୍ସ କରୁଥିଲେ। ଜନିଙ୍କ କହିବା ଅନୁସାରେ ଶାହରୁଖ ସେଟ୍ରେ ବାରମ୍ବାର ରିହର୍ସାଲ କରୁଥିଲେ। ଯଦିଓ ସେ ହୋଟେଲ ରୁମ୍କୁ ଫେରୁଥିଲେ, ହେଲେ ତାଙ୍କର ରିହର୍ସାଲ ବନ୍ଦ ହେଉନଥିଲା। ସୁଟିଂ ସେଟ୍ରୁ ହୋଟେଲ ଯାଏଁ ସେ ସେହି ଆକ୍ଟିଂ ମୁଡ୍ରେ ଥାନ୍ତି। ସଲମାନ ଏହା ଦେଖି ଶାହରୁଖଙ୍କୁ ଥଟ୍ଟା କରୁଥିଲେ। ଶାହରୁଖ ଖାନ ନିଜର କାମକୁ ଖୁବ୍ ସିରିୟସ୍ ହୋଇ କରୁଥିଲେ। ସଲମାନ ଖାନ କାଜୁଆଲ, ସେ କୌଣସି କଥାକୁ ଗୁରୁତର ସହ ଭାବନ୍ତି ନାହିଁ। ସଲମାନ ମଜାଳିଆ ଢଙ୍ଗରେ କହୁଥିଲେ, ଶାହରୁଖ ଏବେ ବି କରୁଛି, ମୁଁ ନିଜର ସିନ୍ ସାରି ଚାଲିଯିବି। କରନ୍-ଅର୍ଜୁନ ଫିଲ୍ମ ବଲିଉଡକୁ ଏକ ନୂଆ ପରିଚୟ ଦେଇଥିଲା। ଏହା ଶାହରୁଖ ଓ ସଲମାନ ଯୋଡ଼ିର ଏକ ମାଇଲ ଖୁଣ୍ଟ ତିଆରି କରିଥିଲା। ଏଥିରେ ଦୁଇ ଭାଇଙ୍କ ପୂର୍ବ ଜନ୍ମର କାହାଣୀକୁ ଖୁବ୍ ସୁନ୍ଦର ଭାବେ ରୂପାୟନ କରାଯାଇଛି। ଶାହରୁଖ ଖାନ ଏହି ଫିଲ୍ମରେ କାହାଣୀକୁ ଖୁବ୍ ବିସ୍ତୃତ ଭାବରେ ବୁଝିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସଲମାନ ଏହାକୁ କାଜୁଆଲ ନେଉଥିଲେ। ସାକ୍ଷାତକାରରେ ଜନି କହିଥିଲେ କି ଶାହରୁଖ ଯେବେ ବାଜିଗର କରୁଥିଲେ, ସେତେବେଳେ ଡ୍ୟାନ୍ସ କି ଆକ୍ସନ୍ କିଛି ବି ତାଙ୍କୁ ଆସୁନଥିଲା। ସେ ସବୁକିଛି ନିଜ ପରିଶ୍ରମ ବଳରେ ହାସଲ କରିଛନ୍ତି। ଆଉ ଆଜି ବି ସେ ୟଙ୍ଗ ଷ୍ଟାରଙ୍କ ମଧ୍ୟରେ ନିଜର ବଳିଷ୍ଠ ଅଭିନୟର ଯାଦୁ ଦେଖାଇ ଚାଲିଛନ୍ତି। Bureau report, Prameya News 7 Digital.